ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଥିଲେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ। ଗଣତନ୍ତ୍ର ଶାସନ ହିଁ ସର୍ବୋଚ୍ଚ ଶାସନ, କାରଣ ଏହି ଶାସନରେ ଲୋକମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜଡ଼ିତ ହୋଇଥାନ୍ତି। ପୁଣି ଆଜିର ଯୁବା ଆସନ୍ତାକାଲି ଦେଶର ଶାସନର ମଙ୍ଗ ଧରିବେ। ତେଣୁ ସେମାନେ ମଧ୍ୟ ସମ୍ବିଧାନ ତଥା ଗଣତନ୍ତ୍ରର ମନ୍ଦିର ଭାବେ ପରିଚିତ ସଂସଦ ସମ୍ପଦରେ ଅଧିକ ଜ୍ଞାନ ରଖିବା ଦରକାର। ସେହି କ୍ରମରେ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ବୌଦ୍ଧଠାରେ ଯୁବ ସଂସଦ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ସଂସଦର କାର୍ଯ୍ୟକ୍ରମ ସମ୍ବନ୍ଧରେ ନିଜର ଆଭିମୁଖ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଶାସକ ଦଳ, ବିରୋଧୀ ଦଳ ଗଢ଼ାଯାଇ ସଂସଦରେ ବିତର୍କର ଏକ ପ୍ରଦର୍ଶନ ପ୍ରସ୍ତୁତ କରାଯାଇଥିଲା। ଏଥିରେ ପ୍ରଧାନମନ୍ତ୍ରୀଙ୍କ ସହିତ ବିଭିନ୍ନ ବିଭାଗର ମନ୍ତ୍ରୀ, ବିରୋଧୀ ଦଳର ନେତାମାନଙ୍କ ମଧ୍ୟରେ ସଂସଦରେ କିପରି ଭାବରେ ତର୍କ ବିତର୍କ ତଥା ସମନ୍ୱୟ ରକ୍ଷା କରାଯାଇ ସଂସଦରେ କାର୍ଯ୍ୟକୁ ସୁରୁଖୁରୁରେ ନିର୍ବାହ ହେଉଥାଏ, ସେ ସମ୍ପର୍କରେ ଛାତ୍ରଛାତ୍ରୀମାନେ ନିଜକୁ ଉପସ୍ଥାପିତ କରିଥିଲେ। ସଂସଦର ବଜେଟ୍ ଅଧିବେଶନ ତଥା ଅନ୍ୟାନ୍ୟ କାର୍ଯ୍ୟ ଏବଂ ସେଥିରେ ମିଡିଆର ପ୍ରଭାବ ଓ ଭୂମିକା ବିଷୟରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ ଶ୍ରୀ ନାରାୟଣ କୁମାର ଖଡ଼ଙ୍ଗା ଓ ଶିକ୍ଷୟିତ୍ରୀ ସୁଶ୍ରୀ ଶାନ୍ତି ଭୋଇ ପରିଚାଳନା କରିଥିଲେ।
ନମସ୍କାର, ମୁଁ ମହିମା ସାହୁ, ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ଗୋଟେ ଛାତ୍ରୀ। ଆଜି ଆପଣମାନଙ୍କୁ କହିବି କି ଆଜି ଆମ ୟୁଥ୍ ପାର୍ଲାମେଣ୍ଟରେ କ'ଣ କ'ଣ ହେଇଥିଲା। ସେପଟେ ଆମ speaker, secretary, general secretary, prime minister, opposition party, ruling party ଆଉ ମିଡ଼ିଆ ବି ଥିଲେ। ମାନେ ୱାନ୍ ଟାଇପ୍ ଅଫ୍ ପ୍ରାକ୍ଟିକାଲ କରାହେଇଥିଲା, ଯେଉଁଟା ଆମ ସତରେ ଗୋଟେ ୟୁଥ୍ ପାର୍ଲାମେଣ୍ଟରେ ହୁଏ। ସେଟା ଆକ୍ଚୁଆଲି କାହିଁକି ହୁଏ? ସେଟା ଯେଉଁଟା ଆମ ଦେଶର ଇସ୍ୟୁସ୍ ବଗେରା, କଣ୍ଡିସନ୍, ସେଟା ସବୁକୁ ଗୋଟେ ନ୍ୟୁ ରୁଲ୍ କି ଗୋଟେ ନ୍ୟୁ ଜିନିଷକୁ ଆବିଷ୍କାର କରିବା ପାଇଁ ସେଟାକୁ କରାଯାଏ। ଆଣ୍ଡ ବହୁତ ସମସ୍ତ ପାର୍ଟି ମିଶିକି ସେଟାକୁ ଡିସାଇଡ୍ କରନ୍ତି, ତା ଇସ୍ୟୁ କଜିଙ୍ଗସ୍ ଆଣ୍ଡ ବହୁତ ସାରା ଜିନିଷକୁ ନେଇକି ତାଙ୍କେ ସେଟା ଗୋଟେ ଡିସିଜନ୍ ନିଅନ୍ତି, ଯେଉଁଟାକି ବହୁତ ଜଣଙ୍କ ଭିତରୁ ମିଶିକି ହୁଏ। ଆଣ୍ଡ ସେଥିପାଇଁ ଆମେ ୟୁଥ୍ ପାର୍ଲାମେଣ୍ଟଟା କରାଯାଏ। ସେଟା ଆମ ସ୍କୁଲରେ ତା ପାଇଁ ହେଇଥିଲା, ତାକି ଆମେ ଜାଣିପାରିବୁ କି ହଁ, ୟୁଥ୍ ପାର୍ଲାମେଣ୍ଟ କ'ଣ ଆଣ୍ଡ ଆମ ଦେଶର ଯେଉଁ ଡିସିଜନ୍ ମାନେ ନିଆ ହେଉଛି, ସେଟା କେମିତି କରି ନିଆ ହେଉଛି ଆଣ୍ଡ କାହିଁକି ନିଆଯାଉଛି, କାହା କାହା ଦ୍ୱାରା ନିଆଯାଉଛି ଆଣ୍ଡ କାହା କାହା ଓପିନିଅନ୍ ମାନେ ନେଇକି ନିଆଯାଉଛି।
ମୁଁ ସାଇ ଅମୃତା ପ୍ରଧାନ, ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ବୌଦ୍ଧ ଜଣେ ଛାତ୍ରୀ। ଆଜି ଆମ ସ୍କୁଲରେ ୟୁଥ୍ ପାର୍ଲାମେଣ୍ଟ ଯେଉଁ ଅନୁଷ୍ଠିତ ହେଇଥିଲା, ତା ବିଷୟରେ କିଛି କହିବାକୁ ଯାଉଛି। ୟୁଥ୍ ପାର୍ଲାମେଣ୍ଟ ଆମ ସମସ୍ତଙ୍କ ଲାଗି ବହୁତ ସାହାଯ୍ୟକାରୀ, ଯେହେତୁ ଆମେ ଆଗକୁ ଯାଇକି ଆମର ଦେଶ, ଆମେ ଯେଉଁ ୟୁଥ୍ ମାନେ ଆଗକୁ ଯାଇକି ଏ ଦେଶକୁ ରଖିବୁ, ଏ ଦେଶକୁ ପାଳନ କରିବୁ, ସେଥିଲାଗି ୟୁଥ୍ ପାର୍ଲାମେଣ୍ଟଟା ହେଇଥିଲା। ଏଥିରେ ଆମକୁ ଏଇଟା ଶିଖାଗଲା କି ପାର୍ଲାମେଣ୍ଟରେ କେମିତି କ୍ୱେଶ୍ଚିନ୍ ପଚରା ହୁଏ, ତା ଦ୍ୱାରା ଆମ ପାଇଁ କ'ଣ କ'ଣ ରୁଲ୍ ଆଣ୍ଡ ଆକ୍ଟ ହେଇଛି, ଆମକୁ ତାହା କିପରି ବ୍ୟବହାର କରିବା ଉଚିତ ଆଉ ଆମକୁ ତା ଉପରେ କେମିତି ସାହାଯ୍ୟ ମିଳେ। ସେଥିରୁ ଆମକୁ ବହୁତ ସାରା ସାହାଯ୍ୟ ମିଳିଲା ଆଣ୍ଡ ଆମକୁ ସେଇଟା ଜଣା ପଡ଼ିଲା କି ସେମାନେ କେମିତି କ୍ୱେଶ୍ଚିନ୍ ପଚାରୁଛନ୍ତି ସଂସଦ ଭବନରେ ଠିଆ ହେଇକି। ତା ଉପରେ ବହୁତ, ତାପରେ ଆମକୁ ସେ ଆଇଡ଼ିଆଟା ମିଳିଲା ତାକି ଆମେ ଆଗକୁ ବି ଯାଇକି ସେମିତି କ୍ୱେଶ୍ଚିନ୍ ପଚାରି ପାରିବୁ।
ମୁଁ ସନକ ମେହେର, ପ୍ରିନ୍ସିପାଲ, କେନ୍ଦ୍ରୀୟ ବିଦ୍ୟାଳୟ ବୌଦ୍ଧ। ଆଜି ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ବୌଦ୍ଧରେ ଯୁବ ସାଂସଦ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଶ୍ରୀମତୀ ଶାନ୍ତି ଭୋଇ ଏବଂ ନାରାୟଣ ଖଡ଼ଙ୍ଗା ସାର୍ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦେଶକୁ ଚଳାଇବା ପାଇଁ ଦେଶର ଶାସନ ବ୍ୟବସ୍ଥାରେ ପାର୍ଲାମେଣ୍ଟର କାମ କ'ଣ, କେମିତି ମେମ୍ବର ଅଫ୍ ପାର୍ଲାମେଣ୍ଟ ନିର୍ବାଚିତ ହୁଅନ୍ତି ଆଉ ତାଙ୍କର ଭୂମିକା କ'ଣ, ତା ଉପରେ ଏକ ଡେମୋ ଦେଖାଯାଇଥିଲା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ସମସ୍ତ ଛାତ୍ରଛାତ୍ରୀ ଏହାକୁ ଦେଖି ଉପଭୋଗ କରିଥିଲେ ଏବଂ ଜ୍ଞାନ ଆହରଣ କରିଥିଲେ। ଦେଶର ଶାସନ ବ୍ୟବସ୍ଥାରେ ଶାସକ ଦଳର ଭୂମିକା କ'ଣ, ବିରୋଧୀ ଦଳର ଭୂମିକା କ'ଣ, ସେ ବାଚସ୍ପତିର ଭୂମିକା କ'ଣ, କେମିତି କିଛି ଡିସିଜନ୍ ନେବା ଆଗରୁ କେମିତି ତା ଉପରେ ଚର୍ଚ୍ଚା କରାଯାଏ, କୋଶ୍ଚିନ୍ ପଚରାଯାଏ, ପ୍ରଶ୍ନ ପଚରାଯାଏ, ଉତ୍ତର ତାର ଡିସ୍କସନ୍ ହୁଏ, ତା ଉପରେ ଚର୍ଚ୍ଚା କରାଯାଇଥିଲା। ତ ଛୁଆମାନେ ଏନ୍ଜୟ କରିଥିଲେ ପ୍ରୋଗ୍ରାମକୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।